ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୀବନରେ ଯେତିକି ଦିନ ବଞ୍ଚିଛେ ଏନ୍ଜୟ କରନ୍ତୁ, କାହାକୁ କଷ୍ଟ ଦିଅନ୍ତୁନି ଆଉ ଆପଣ ଆପଣଙ୍କ ଲାଇଫରେ ବଞ୍ଚନ୍ତୁ। ତ କେହି କାହାକୁ ବି ହେଲେ ବି ଆପଣଙ୍କର ଯେଉଁ ଖୁସି ଜୀବନରେ ବି ଦୁଃଖ ଆଣିବାକୁ ଦିଅନ୍ତୁନି କି ଅନ୍ୟକୁ କାହାକୁ ଦୁଃଖ ଦିଅନ୍ତୁନି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବେଶୀ କଥା ହେବନି, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ପୁଟୁଳି ବ୍ୟାଗ୍। ମୁଁ କେମିତି ପ୍ରିପେୟାର କରିବି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ପୁଟୁଳି ବ୍ୟାଗ୍ କ'ଣ ଜାଣିଥିବେ, ଯେଉଁଟା ଷ୍ଟାଇଲ୍ ଏମିତି ଧରନ୍ତି ହ୍ୟାଣ୍ଡେଲରେ, ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ରାତିରେ ପାର୍ଟି ଗଲେ କି କେଉଁ ଗୋଟେ ପାର୍ଟି, ବାହାଘର ପାର୍ଟି, ଲେହେଙ୍ଗା ଫେହେଙ୍ଗା ସେସବୁ ଜିନିଷ ଧରିବାକୁ ବହୁତ ଭଲ ଲାଗେ। ତ ସାଙ୍ଗମାନେ, ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଗୋଟେ ଭେଲଭେଟ୍ର ଏମିତି କ୍ଲଥ୍ ନେଇଯାଇଛି। ମୋଟା ଯେହେତୁ, ଏସବୁ ମୋଟାର ଟିକେ ନେଲେ ଟିକେ ଭଲ ହେବ, ପତଳା ନେଲେ ତା ଭିତରେ ଫୋମ୍ ଦେବାକୁ ପଡ଼ିବ। ତ ମୁଁ ଏମିତି ଭେଲଭେଟ୍ କପଡ଼ାରେ ଦେଖାଇ ଦେଉଛି। ଡିପ୍ ଅଛି ଯେହେତୁ, ଏମିତି ଲାଇନିଂ କରିବାକୁ ଏମିତି ମୁଁ ସିଲ୍କିର କପଡ଼ା ନେଇଯାଇଛି। ଏଇଟା ବି ଥିଲା ଗୋଟେ ବ୍ଲାଉଜ୍ ପିସ୍ଟେ, ଘରେ ଯାହା ଥିଲା ସେଥିରେ ବନାଉଛି, ଆଉ କିଛି ନାହିଁ। ତ ଡେକୋରେଟ୍ କରିବା ପାଇଁ ଏମିତି କିଛି ଲେସ୍ ନେଇ ଆସିଛି। କେମିତି କ'ଣ ମୁଁ କରୁଛି ଆପଣମାନଙ୍କ ସାଙ୍ଗେ ଫୁଲ୍ ପ୍ରୋସେସ୍ ଦେଖାଉଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ଏମିତି କିଛି ଷ୍ଟୋନ୍ ନେଇଯାଇଛି ଡେକୋରେଟ୍ କରିବା ପାଇଁ, ଆଉ ଅଠା ତ ନିହାତି ଦରକାର। ଆଉ କିଛି ମିରର ମୋର ଥିଲା, ତ ଦେଖେଇ ଦେଉଛି। ଏମିତି କିଛି ମିରର ଥିଲା, ତ ଏମିତି ମିରର ବି ନେଇଯାଇଛି। ଟିକେ ଟିକେ ଯେତେ ଡେକୋରେଟ୍ କରିବେ ସେତେ ସୁନ୍ଦର ଲାଗିବ। ତ ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ପ୍ରୋସେସଟା ଜାଣିଗଲେ ଡେକୋରେଟ୍ ଆପଣ ଇଜିରେ କରିଦେବେ। ସେଇଟା ନିଜର ଓନ୍ ଆଇଡ଼ିଆ ଉପରେ ଡିପେଣ୍ଡ କରେ। ଆଉ ଆପଣମାନଙ୍କୁ ଆଜି ଫୁଲ୍ଟା ଦେଖେଇବି ଆଉ କେମିତି କ'ଣ ସିଲେଇ କରୁଛି ବି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ ମାନେ ଗୋଟିଏ ଯଦି ନୂଆ କିଏ କରୁଛନ୍ତି ତାହେଲେ ଗୋଟିଏ ଘଣ୍ଟା ଲାଗିବ ଟିକେ ଟିକେ ଶିଖିକି କରିବାକୁ, କାରଣ ନୂଆ ଯିଏ ଜାଣିଛନ୍ତି ସେ ତ ଫଟାଫଟ କରିପାରିବେନି, ସେ ପୁଣି ଦେଖି ରଖିକି ଜଗି ରଖିକି କରିବେ। ଆଉ ଯଦି କିଏ ଅଛନ୍ତି ପୁରୁଣା ମାନେ ଏକ୍ସପିରିଏନ୍ସ ବାଲା, ସେମାନଙ୍କୁ ଗୋଟିଏ ଅଧଘଣ୍ଟେ 35 ମିନିଟ୍ ଭିତରେ ପୁରା ଫିନିଶ୍ ହେଇଯିବ ସିଲେଇଟା, ଆଉ ବାକି ଡେକୋରେସନ୍ଟା ଯାହା ଯେମିତି କରିବେ। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ବେଶୀ କଥା କହିକି ମୁଁ ଟାଇମ୍ ଲସ୍ କରିବାକୁ ଚାହୁଁନି। ଏଇଟା କେମିତି ବନେଇବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ କଣ୍ଟିନ୍ୟୁସ୍ କରନ୍ତୁ ଭିଡ଼ିଓଟି।
ତୋ ପ୍ରେମର ଯାଦୁଗରୀ ମହମରେ ନିଆଁ ପରି। ତୋ ପ୍ରେମର ଯାଦୁଗରୀ ମହମରେ ନିଆଁ ପରି। ଜୀବନରେ ମୋର ଆସିଲୁ ଏମିତି, ଅଦିନରେ ମେଘ ବରସେ ଯେମିତି, ତୋତେ ପାଇ ଆଜି ବିନା ଫଗୁଣରେ ଖେଳେ ହୋଲି। ହାୟ ତ ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି। ହାୟ ତ ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି।
ଖାଲି କାଳେ ତୁ ଆସି ଛୁଇଁ ଦବୁ ବୋଲି। ହାୟ ତୋ ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି। ତୋ ସାଥେ ହେଲା ରେ କି ସଂଯୋଗ, ମନଟା ସାରା ମୋ ମିଠା ମିଠା ଦାଗ। ତୋ ସାଥେ ହେଲା ରେ କି ସଂଯୋଗ, ମନଟା ସାରା ମୋ ମିଠା ମିଠା ଦାଗ। ନିଦକୁ ଦେଇଛୁ ସପନର ଛୁଆଁ, ସେଥିପାଇଁ ସବୁ ଲାଗେ ନୂଆ ନୂଆ। ତତେ ନ ଦେଖିଲେ ଗହଳି ବି ଲାଗେ ଖାଲି ଖାଲି। ହାୟ ତୋ ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି। ହାୟ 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 ତୋ ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି। ତୋ ପ୍ରେମର ଯାଦୁଗରୀ ମୋହ ମରେ ନିଆଁ ପରି। ତୋ ପ୍ରେମର ଯାଦୁଗରୀ ମୋହ ମରେ ନିଆଁ ପରି। ଜୀବନରେ ମୋର ଆସିଲୁ ଏମିତି, ଅଗିନାରେ ମେଘ ବରସେ ଯେମିତି, ତୋତେ ପାଇ ଆଜି ବିନା ଫଗୁଣରେ ଖେଳେ ହୋଲି। ହାୟ ତୋ ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି। ହାୟ ତୋ ଶର୍ମିଲି ଚମକୁଛି ଖାଲି, କାଳେ ତୁ ଆସି ଛୁଇଁ ଦବୁ ବୋଲି।
ବନେଇ ସାରିଛି। ତ କେମିତି ହେଇଛି ଆପଣମାନେ କହିବେ। ଏଥିରେ ଆରାମସେ ସବୁ ପ୍ରକାର ଜିନିଷ ଧରିପାରିବ। ମୋବାଇଲ ଏମିତି ଦେଖନ୍ତୁ, ଏସବୁ ଜିନିଷ ସବୁ ଧରିପାରିବ, ଯେକୌଣସି ପଇସା, ମୋବାଇଲ, ଯାହା ବି ବଡ଼ ଜିନିଷ ଧରିଲେ। ଯେଟାକୁ ଟିକେ ବଡ଼ କରିଛି, ଆପଣ ଚାହିଁଲେ ବି ଆଉ ଟିକେ ଛୋଟ କରିବେ, ଆଉ ବେଶୀ ବଡ଼ କରିବେନି, କାରଣ ପୁଟୁଳି ବ୍ୟାଗ୍ ଏତିକିରେ ହିଁ ହୁଏ। ତ ତାକୁ ଏମିତି କ୍ଲୋଜ୍ କରିଦେବେ, ଆରାମସେ ପୁରା କ୍ଲୋଜ୍ ହେଇପାରିବ। ଆଉ ଚାହିଁଲେ ବି ଆପଣ ଯଦି ଆପଣଙ୍କ ସେଫ୍ଟି ପାଇଁ ତାକୁ ଏମିତି ପୁରା ବାନ୍ଧି ପାରିବେ। ଦେଖନ୍ତୁ, ବାନ୍ଧି ଦେଇ ପାରିବେ। ମୁଁ ଟିକେ ହ୍ୟାଣ୍ଡେଲଟା ବଡ଼ କରିଛି, ଆପଣ ଯଦି ଚାହିଁବେ ବି ଛୋଟ କରିପାରିବେ। ତ ଦେଖନ୍ତୁ, ପୁରା ଇଜିଲି ପୁରା ସୁନ୍ଦର ସା କ୍ୟୁଟ୍ ସା ମୋର ମାର୍କେଟ ପରିକା ହେଇଗଲା ପୁଟୁଳି ବ୍ୟାଗ୍। ଆପଣ ଚାହିଁଲେ ଇଜିଲି ବନେଇ ପାରିବେ। ତ ଆଜି ପାଇଁ ରହୁଛି ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ।